ଭୁବନେଶ୍ୱରରେ ଖଣ୍ଡଗିରି ନିକଟରେ ଗତକାଲି ରାତିରେ ଅଟୋ ଓଲଟି ଜଣେ ଇଞ୍ଜିନିୟରିଂ ଛାତ୍ରୀଙ୍କ ମୃତ୍ୟୁ ଓ ଅନ୍ୟ ଜଣେ ଛାତ୍ରୀ ଆହତ। ତେବେ ମୃତ ଛାତ୍ରୀ ଜଣକ ବଞ୍ଚିଥିବା ଦାବି କରି ତାଙ୍କର କିଛି ସାଙ୍ଗ କ୍ୟାପିଟାଲ ହସ୍ପିଟାଲ ଶବଗୃହ ପରିସରରୁ ପୁଣି ଥରେ ମୃତଦେହ ଆଣି ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଇବା ଘଟଣା ସାଧାରଣରେ ଆଲୋଚ୍ୟ ହୋଇଛି। ଏହି ଘଟଣାକୁ ନେଇ କ୍ୟାପିଟାଲ ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ସୂଚନା ଅନୁସାରେ ସିଭି ରମଣ କଲେଜର ପଢୁଥିବା ପିଙ୍କି ମହାରଣା ନାମକ ଛାତ୍ରୀ ତାଙ୍କର ଅନ୍ୟ ଜଣେ ସାଙ୍ଗ ମୋନାଲି ମହାପାତ୍ରଙ୍କ ସହ ଅଟୋରେ ଯାଉଥିବା ବେଳେ ବାଟରେ ଅଟୋଟି ଓଲଟି ପଡ଼ିଥିଲା। ଏଥିରେ ପିଙ୍କିଙ୍କ ମୃତ୍ୟୁ ଘଟିଥିବା ବେଳେ ମୋନାଲି ଆହତ ହୋଇଥିଲେ। ତେବେ ଦୁର୍ଘଟଣା ପରେ ଅଟୋ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପୋଲିସ ଅଟୋଟିକୁ ସିଲ୍ କରିଛି।
ଦେଖିଲୁ ତାଙ୍କୁ, ଦେଖିଲା ପରେ ବାହାରକୁ କଲେ। ଆମେ ବାରମ୍ବାର କହୁଛୁ କି ତା ଦାନ୍ତ ପଡ଼ିନି ଆଉ ତାର ନିଶ୍ୱାସ ଚାଲୁଥିଲା, ତ ଆମକୁ ଭିତରକୁ ନିଆଯାଉଛି, ଆମେ ତାକୁ ବାହାରକୁ ନେଇକି ଆଉ କେଉଁଠି ଦେଖେଇବୁ, ଟ୍ରିଟମେଣ୍ଟ କରିବୁ। ଆମେ ହାତ ହାତ ଯୋଡ଼ିଲୁ, ତାପରେ ବି ସେ ଆମକୁ ଛାଡ଼ିଲେନି, ବାହାରକୁ ବାହାର କଲେନି। ବହୁ ଅଧଘଣ୍ଟେ ପାଖାପାଖି ଆମେ ରିକ୍ୱେଷ୍ଟ କରୁଛୁ, ଛାଡ଼ିଲେନି। ତାପରେ ଆମେ ନିଜେ ତାଙ୍କୁ ନିଜେ ହିଁ ତାଲା ଭାଙ୍ଗି, ସମସ୍ତେ ମିଶିକି ତାଲା ଭାଙ୍ଗିଲୁ। ତାଲା ଭାଙ୍ଗି ତାକୁ ବାହାରକୁ ନେଇକି ଆସିଲୁ, ଉଠେଇ ଉଠେଇ ନେଇକି ଆସି ଭିତରେ ପଚାରିଲାକୁ କି ରିପୋର୍ଟ ଦେଖାଅ ଆମକୁ, କି ତାର ଡେଥ୍ ହେଇଛି କହୁଛନ୍ତି, ରିପୋର୍ଟ ଦେଖାଅ। ସେ ଆମକୁ କହୁଛନ୍ତି କି ଖଣ୍ଡଗିରି ପୋଲିସ ଷ୍ଟେସନ ଯାଅ, ରିପୋର୍ଟ ଦେଖ। ତମେ ଡକ୍ଟର, ତମ ପାଖରେ ରିପୋର୍ଟ ଥିବ ଥୋଡ଼ି ନା, ଖଣ୍ଡଗିରି ଥାନାରେ ରିପୋର୍ଟ ଥିବ, ଆଗ ତମେ ଦେଖେଇ ପାରିବ। ସାଙ୍ଗେ ସାଙ୍ଗେ ସେ ଦେଖେଇଲେନି ଆମକୁ। ଆମେ କହୁଛୁ ଟ୍ରିଟମେଣ୍ଟ ଆଉ ଥରେ ଟିକେ ଚେକଅପ୍ କରିଦିଅ, ସେ ଚେକଅପ୍ କଲେନି, ଆମକୁ ସେ ବାହାର କଲେ।
ବୋହୂ ଡାକି, ବୋହୂ କହିଲା, କୁଆଡ଼େ ଯାଉଛ? ନା, ମୋତେ ସେ ମନେ ଡାକୁଛି, ମୁଁ ଯାଉଛି। ଯିବା ପରେ ସମ୍ ହସ୍ପିଟାଲ ପରେ କୁଆଡ଼େ 9:30, 8ଟା ବେଳକୁ, 8:30, 9ଟା ବେଳକୁ କହିଲା, ମୋ ଦେହ କେମିତି କେମିତି ଲାଗୁଛି, ମୁଁ ଟିକେ ମେଡ଼ିକାଲ ଯାଉଛି, କ'ଣ ଏମିତି କହିଲା। ଆଉ ତାପରେ ଫୋନ୍ ଲଗେଇଲା ବେଳକୁ ଫୋନ୍ ଲାଗିଲାନି। ତାପରେ ସେଠୁ ଫୋନ୍ ଗଲା, କିଏ ଗୋଟେ ଫୋନ୍ କଲା, ଆକ୍ସିଡେଣ୍ଟ ତୁମ ଝିଅର ହେଇଯାଇଛି, ସିଭିୟର ହେଇଛି, ତୁମେ ଆସ ମେଡ଼ିକାଲ। ଆସିଲା ପରେ ମୋ ଝିଅ।